ଜଳଖିଆରେ ଝିଟିପିଟି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗରଦପୁର ବ୍ଲକ ଅନ୍ତର୍ଗତ ଗରଦପୁର ପଞ୍ଚାୟତ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ସବୁଦିନ ପରି ଆଜି ଗରଦପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅସ୍ଥାୟୀ ଭାବେ ନିର୍ମିତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀମାନଙ୍କୁ ସକାଳ ଜଳଖିଆ ସ୍ୱରୂପ ଉପମା ପ୍ୟାକେଟ ପ୍ରଦାନ କରାଯାଇଥିଲା। ପ୍ରାୟ 30ରୁ 40 ଜଣଙ୍କୁ ଉପମା ପ୍ରଦାନ କରାଯାଇଥିବା ବେଳେ ଜଣକ ଜଳଖିଆ ପ୍ୟାକେଟରୁ ଏକ ମଲା ଝିଟିପିଟି ବାହାରିଥିଲା। ଏହା ଦେଖିବା ପରେ ଅନ୍ତେବାସୀମାନଙ୍କ ମନରେ ଛନକା ପଶିଯାଇଥିଲା। ଏ ସମ୍ପର୍କରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଅନ୍ତେବାସୀମାନେ ସ୍ଥାନୀୟ ସରପଞ୍ଚ ଏବଂ ରୋଷେଇ ଦାୟିତ୍ୱରେ ଥିବା ବ୍ୟକ୍ତି ଜଣକ ନିକଟରେ ଅଭିଯୋଗ କରିବାରୁ ପ୍ରତିକାର କରିବା ବା ଡାକ୍ତର ଡାକିବା ପରିବର୍ତ୍ତେ ଧମକ ମିଳିଥିବା ଅନ୍ତେବାସୀମାନେ ଫୋନ୍ ଯୋଗେ ଆମ କେନ୍ଦ୍ରାପଡ଼ା ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆମ ପ୍ରତିନିଧି ତୁରନ୍ତ ଘଟଣା ସମ୍ପର୍କରେ ଗରଦପୁର ବିଡିଓ ମହୋଦୟଙ୍କୁ ଜଣାଇବା ପରେ ନିଜେ ବିଡିଓ ରଞ୍ଜିତ କୁମାର ମଲ୍ଲିକ କ୍ୱାରେଣ୍ଟାଇନ୍ ସେଣ୍ଟର ଯିବା ସହିତ ପାଟକୁରା ମେଡିକାଲ ଟିମ୍ ଡକାଇ ଅନ୍ତେବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଖାଦ୍ୟ ପ୍ରସ୍ତୁତକର୍ତ୍ତାଙ୍କୁ ତାଗିଦ କରି ଘଟଣାର ପୁନରାବୃତ୍ତି ଯେପରି ନ ଘଟେ ସେଥିପାଇଁ ଚେତାବନୀ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.